ବର୍ଷ ଶେଷରେ ହିଁ ଆରମ୍ଭ ହେଇଥିଲା। ପୂର୍ବ ବର୍ଷ ଶେଷ ବେଳକୁ 2024ର 30 ତାରିଖ ଦିନ ହିଁ ଆରମ୍ଭ ହେଇଥିଲା। ଆଜି 30 ତାରିଖ ଦିନ ସମସ୍ତେ ଆମେ ଦେଖିବାକୁ ଯାଉଛୁ। ବହୁତ ନର୍ଭସ୍ ଲାଗୁଛି, ବହୁତ ଆଙ୍ଗସିୟସ୍ ଫିଲ୍ ହେଉଛି, ତା ସହିତ ଗୋଟେ ଖୁସିଟେ ବି ଲାଗୁଛି କି ସିନେମା ମାନେ ରିଲିଜ୍ ହେବାକୁ ଯାଉଛି। ଏତେ ଲଢ଼େଇ କରିକି, ଏତେ ସଂଘର୍ଷ କରିକି କଷ୍ଟଟାକୁ ଆମେ ଆଜି ସିନେମା ଆପଣମାନଙ୍କୁ ଦେଖେଇବାକୁ ଯାଉଛୁ।
ଭାଇ, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆପଣ ବହୁତ କାମ କରିଛନ୍ତି, ଆଜ୍ ଏ ହିରୋ ହିସାବରେ ଏଇଟା ଫାଷ୍ଟ ଫିଲ୍ମ।
ହଁ।
କ'ଣ ଲାଗୁଛି?
କହିବାକୁ ଗଲେ ଏଇଟା ଗୋଟେ ବହୁତ ଇମୋସନାଲ୍ ଜିନିଷ। ମୁଁ କେବେ ଆଶା କରିନଥିଲି କି ମୋତେ ଏମିତିଆ ଜାଗାକୁ କେବେ ଆସିବାକୁ ପଡ଼ିବ, କାହିଁକିନା ମୁଁ କଳାକାର ଭାବରେ ଆମେ ଛୋଟ ମୋଟ କାମ ଯାହା ଟିକେ କରୁ, କିନ୍ତୁ ସେତିକି କ୍ଷମତା ରଖିଛି ବୋଲି ଯାହା ଅଶୋକ ସାର୍ ଭାବିଲେ, ମୋ ବାପା ଭାବିଲେ ବୋଲି ସେଥିପାଇଁ ଆଜି ନାୟକ ଭାବରେ ମୋତେ ଲଞ୍ଚ କଲେ। ଆଉ ତା ସହିତ ଖାଲି ମୋତେ ନୁହେଁ, ମୋର 5 ସାଙ୍ଗ, ଆହୁରି କେତେ ଅନ୍ୟ ଆର୍ଟିଷ୍ଟ ଯେଉଁମାନେ ଏବେ ଯାଏଁ ଏକ୍ସପ୍ଲୋର ହେଇନଥିଲେ, ତାଙ୍କୁ ଆମେ ଡିସ୍କଭର କଲୁ, ତାଙ୍କୁ ଆମେ ନେଇକି ଆସିଲୁ ଆମ ସିନେମାରେ।
ଆଚ୍ଛା, ଆଜି ଆସିଲା ବେଳକୁ ଦହି ଖାଇକି ଆସିଛନ୍ତି ନା ନାଇଁ କାଞ୍ଜି ତୋରାଣି ପିଇକି ଆସିଛନ୍ତି?
ମୁଁ କିଛି ଖାଇନି, ସତ କହିଲି। ମୁଁ ଖାଲି ରସଗୋଲାଟେ ଯାହା ଗୋଟେ ପାଟିରେ ପକେଇଥିଲି। ଆଜି ଗୋଟେ ବହୁତ ବଡ଼ ପର୍ବ, ଓଡ଼ିଆ ପର୍ବ, ତ ମୁଁ ସେଥିପାଇଁ ଖାଇକି ଖାଲି ଗୋଟେ ଆସିଯାଇଛି ରସଗୋଲା, ଆଉ କିଛି ଖାଇନି।
ଆଚ୍ଛା, ମାନେ କେତେ ଟେନସନରେ ଅଛ ନା ଖୁସି ନା ଦୁଃଖ ନା କଣ?
ସବୁ ପ୍ରକାର ମିକ୍ସଡ ଇମୋସନ୍ ହେଇଯାଉଛି, ମାନେ ମିକ୍ସଚର୍ ହେଇଯାଇଛି, କିଛି ଜଣାପଡ଼ୁନି କ'ଣ କହିବି। ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, ତା ସହିତ ଆଙ୍ଗଜାଇଟି ବି ଫିଲ୍ ହେଉଛି, ଆଉ ଡର ଲାଗୁଛି, ପାଟି ବି ଥରିବା ଷ୍ଟାର୍ଟ କଲାଣି।
ଆଚ୍ଛା, ଆପଣ ହିରୋଇନ୍ କୁଆଡ଼େ?
ହିରୋଇନ୍ ଆସୁଛନ୍ତି, ବାଟରେ ଅଛନ୍ତି, ସେ ଅଲଗା ଗାଡ଼ିରେ ଆସୁଛନ୍ତି।
ଭାଇ, ସୁଟିଂ ସେଟ୍ରେ କିଛି ମେମୋରେବଲ୍ ମୋମେଣ୍ଟ ଅଛି ଯେଉଁଟା ସେୟାର କରିବାକୁ ଚାହିଁବେ?
ବହୁତ ଗୁଡ଼ିଏ ମେମୋରେବଲ୍ ମୋମେଣ୍ଟସ୍ ଅଛି, ସମସ୍ତଙ୍କର ତ କହିପାରିବିନି, କିନ୍ତୁ
ଆପଣଙ୍କର?
ମୋର ଗୋଟେ ବହୁତ ମେମୋରେବଲ୍ ସିନ୍ ଥିଲା। ସେଇଟା ଗୋଟେ ସିନ୍ ଅଭିଲିପ୍ସା ଆଉ ମୋର, ମୁଁ ତାଙ୍କୁ ବୁଝଉଛି କି ମୋ ସାଙ୍ଗେ ରହିବା ପାଇଁ। ଆଉ ବହୁତ ବହୁତ ମାନେ
ପଛପଟେ ଯେଉଁ ବାଘ ଫଟୋଟା ଅଛି, ଏଇଟା କାହାର, ଆପଣଙ୍କ ନା କାହାର?
ଏ ବାଘ ଏଇଟା ମୁଁ ହିଁ। ଆଉ ମାନେ ବାଘ ନାଚ କରିବାକୁ ମୋତେ ପଡ଼ିଥିଲା ଗୋଟେ ସିକ୍ୱେନ୍ସ ପାଇଁ, ଆପଣମାନେ ଦେଖିଲେ ଜାଣିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ସମୟ ବହୁତ କମ୍ ଅଛି, ଆମେ ଏବେ ସିନେମା ଦେଖିବା, ଲଢ଼େଇ କରିବା, ଅଲବତ କରିବା।